ପଞ୍ଚାୟତ ନିର୍ବାଚନ ମୈଦାନରେ ଚାଲିଛି ଘମାଘୋଟ ଲଢ଼େଇ। କେଉଁଠି ପ୍ରାର୍ଥୀକୁ ନେଇ ଚର୍ଚ୍ଚା ତ ପୁଣି କେଉଁଠି ପଦବୀକୁ ନେଇ ଚର୍ଚ୍ଚା। ଏମିତି ଜଣେ ପ୍ରାର୍ଥୀ ଅଛନ୍ତି ଯାହାକୁ ନେଇ ଚର୍ଚ୍ଚା ଚାଲିଛି। ଏଥିପାଇଁ ଚର୍ଚ୍ଚା ଚାଲିଛି ଯେ ପ୍ରାର୍ଥିନୀ ଜଣକ କୋଟିପତି। ଯେଉଁଠି ଲୋକଙ୍କ ଆଶା ବିଶ୍ୱାସକୁ ପାଥେୟ କରି ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି, ସେଠି ଜଣେ କୋଟିପତି ପ୍ରାର୍ଥିନୀ ଲୋକଙ୍କ ସେବା ପାଇଁ ଆଗଭର ହୋଇ ବାହାରି ପଡ଼ିଛନ୍ତି। ରେଢ଼ାଖୋଲ ବ୍ଲକରେ ଏକମାତ୍ର କୋଟିପତି ସରପଞ୍ଚ ପ୍ରାର୍ଥିନୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଏ ହେଉଛନ୍ତି କସ୍ତୁରୀ ପ୍ରଧାନ, କୋଟିପତି ପ୍ରାର୍ଥିନୀ, ଯିଏ ଚଳିତ ନିର୍ବାଚନ ଲଢ଼ୁଛନ୍ତି।
ମୋତେ ଆମ ବଂଶାଜାଲ ପଞ୍ଚାୟତର ଜନସାଧାରଣମାନେ ବହୁତ ସମର୍ଥନ କରୁଛନ୍ତି, ତାଙ୍କର ଭଲ ପାଇବା ଅଛି। ଆଉ ମୁଁ ଗଲାଥର ତ କରୋନା ପାଇଁ କିଛି କାମ ବାକି ରହିଯାଇଛି, ସେଥିପାଇଁ ସେଇ ଅଧୁରା ସ୍ୱପ୍ନକୁ ମୁଁ ପୂରା କରିବା ପାଇଁ ପୁଣି ଥରେ ସରପଞ୍ଚରେ ଛିଡ଼ା। ମୁଁ ଯାହା ଗଭର୍ଣ୍ଣମେଣ୍ଟ ଅନୁଦାନ ଅଛି ତ ତାହା ସହଯୋଗ କରିବି, ତା ସହିତ ମୋର ପର୍ସନାଲ ମଧ୍ୟ ମୁଁ ମୋର ସମ୍ପତ୍ତି ସହଯୋଗ କରି ମୁଁ ଲୋକମାନଙ୍କର ସେବା କରିବି।
କସ୍ତୁରୀ ପ୍ରଧାନ ନାମାଙ୍କନ ପତ୍ର ଦାଖଲ ବେଳେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତି ପ୍ରାୟ 8 କୋଟି ଟଙ୍କାର ବୋଲି ଦର୍ଶାଇଛନ୍ତି। ସମସ୍ତ ଆୟକୁ ନେଇ ସମ୍ପତ୍ତି ତାଲିକା ଦାଖଲ ହୋଇଛି। ଏବେ ସ୍ୱାମୀଙ୍କ ସହ ବୁଲି ବୁଲି ପ୍ରଚାର ବି ଆରମ୍ଭ କରିଦେଲେଣି। ଲୋକସେବା ପାଇଁ ଏହା ଗୋଟେ ମାଧ୍ୟମ। ବିଗତ ଥର ଲୋକଙ୍କ ଭଲ ପାଇବା ଏବେ ବି ରହିଛି। ବିଜୟ ହେଲେ ପଞ୍ଚାୟତର ଅଧୁରା କାର୍ଯ୍ୟକୁ ସାରିବି ବୋଲି କସ୍ତୁରୀ କହିଛନ୍ତି। ରେଢ଼ାଖୋଲ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।